ଟାଟା, ଟାଟା, ଟାଟା କହିନୁ ବେଟା।
Hello friends, good morning, ଜୁହାର, ଜୟ ମା ସମଲେଇ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ତ ଏଇଟା ଦେଖୁନ୍, ଏଇଟା ହଉଛି ସକାଳ ଟାଇମ୍ ନେକ୍ସଟ ଡେର। ଆଉ ଏଇଟା ଆମେ ପଲେଇ ଆସିଥିଲୁ ହସ୍ପିଟାଲ, ମାନେ ହେଇ ପାଖେ ନ ହସ୍ପିଟାଲ ଥିଲା। କ୍ରିଷ୍ଣା ଚାଲବାର୍ ଥି ପୁରା ବ୍ୟସ୍ତ ଅଛେ। ଡକ୍ଟରକେ ଦେଖେଇ ଦୁଖା ସାରିଥିଲୁ। ଏ ଟାଇମ୍ରେ ମୁଇଁ ଆଉ ଭିଡ଼ିଓ ଗୁଡ଼ା କିଛି ନା କରିନ ଯେ ଡକ୍ଟର କହିଲେ କି ନାଇଁ, ତୁମର ମାର ଟିକେ ହାର୍ଟ ୱିକ୍ ଅଛି। ସବୁ କାଗଜପତ୍ର ରେଡ଼ି ହେଇଯାଇଥିଲା ନ, ବାକି ସେ ହାର୍ଟର ଯେନ୍ ଅଛେ ସେଟା ୱିକ୍ ବାହାରିଲା। ତ ସେଥିଲାଗି ଡକ୍ଟର କହିଲେ କି ଗୋଟେ ହାର୍ଟ ଡକ୍ଟରକେ ଟିକେ ଦେଖାଅ, ତାପରେ ଯାଇକରି ଆମେ ଅପରେସନ୍ କର୍ମା, ନାଇଁ ତ ନାଇଁ ହେଇପାରେ, ରିସ୍କ ଅଛି କହିକିରି। ତ ସୁନୀଲ ଶର୍ମା କହିକିରି ଯେନ୍ ଆମର ସମ୍ବଲପୁରରେ ହାର୍ଟର ଡକ୍ଟର ଅଛନ୍, ତାହାକର୍ ନିକି କହିଲେ ଯିବ ଦେଖେଇ ଆସ୍ବ ବୋଲେ। ତ ଆଜକା ସେମାନେ ସେନ ପରେ ବନ୍ଦ ଅଛି କ୍ଲିନିକ୍ ତାକର୍। ତ ଡକ୍ଟର କହିଲେ କି କାଏଲ୍ ଆସ କହିକିରି। ତ ଆମେ ଏଇଟା ବାହାରଲୁ ସମ୍ବଲପୁର ଯିବାର୍ ଲାଗି। ଭାବୁଥିଲୁ ଘରକେ ଯଦି ଯିମୁ ବେଲେ ଲେଟ୍ ହେଇଯିବା କାଏଲ୍ ଆସ୍ବାର୍ ତକ୍କେ, ଆଉ ଯଦି ଅପରେସନ୍ ଲାଗି ହଁ କହିଦେବେ ବେଲେ ଫେର୍ ଏତେ ଦରବ ଧରିକରି ଫିର୍ କେନ୍ତା କରି ଏତ୍କି ଦୂର ଆସ୍ମା। ତ ହେଥିର୍ଲାଗି ଆମେ କହିଲୁ କି ଯିଏ ପାଖେ ଆଖେ ଅଛନ୍ ଆମର୍ ଲୋକ୍ ବାକ୍, ତାକର୍ ନିକେ ଯଉଁ ଯେ ରହିଯିମା। ତାପରେ ଦେଖେଇ ଦୁଖା କରି ଫେର୍ କାଏଲ୍ ଯେନ୍ତା ହେଲେ ଯଦି ହଁ କହିବେ ବେଲେ ତ ଆଏମା, ନାଇଁ ବେଲେ ଘରକେ ଯିମା ବୋଲି। ତ ଭାବ୍ଲୁ କେନ୍କେ ଯିମୁ, କେନ୍କେ ଯିମୁ, ଆଉ ଏତ୍କି ଲୋକ୍ ଅଛନ୍ ନା, ତ କାହାର ଗୁଟେ ଘରକେ ଯିବାର୍କେ ବି ଟିକେ ଅପସର୍ ଲାଗ୍ସି। ତ ମୋର୍ ଦାଦା ଘର୍ ଥିଲା, ମୋର୍ ଦାଦା ଘରକେ ଆମେ ବାହାରିଛୁଁ ଇଟା ଯିବାର୍ ଲାଗି।
ଆଉ ଇହାଦେ ଇଟା ଆମେ ଯାଉଛୁଁ ସମ୍ବଲପୁର। ଆଉ ଯେନ୍ତା କି ମୋର୍ ମା କେ ଇହାଦେ ଯେନ୍ ଟେଷ୍ଟ ଫେଷ୍ଟ ଯାହା ବି କରବାର୍ ଥିଲା କଲେ ବେଲେ ସେତିକିନି ମୋର୍ ମାର ହାର୍ଟ ମାନେ ଟିକେ ୱିକ୍ ଅଛି, ଯେନ୍ଥିର୍ ଲାଗି କି ଅପରେସନ୍ ହେଇ ନା ପାରେ କହିଲେ ଡକ୍ଟର। ତ ହେଥିର୍ଲାଗି ଆଗ ହାର୍ଟର ଡକ୍ଟରକେ ଟିକେ ଦେଖାମା, ତାପରେ ଯାଇକିରି ଯେନ୍ଟା ସେ କହିବେ ସେଟା କର୍ମା କହିକିରି। ତ ଆମେ ଏଇଟା ସମ୍ବଲପୁର ଯାଉଛୁଁ, ସେନ ଏକା ଯାଇକରି ଦେଖାମୁ ଗୁଟେ ହାର୍ଟର ଡକ୍ଟରକେ। ତାରପରେ ଯାଇକିରି ଆମେ ଫିର୍ କାଲ୍ ସକାଲେ ଆସ୍ମୁ। ଦେଖାବାର୍ ତ ଆଏଜ୍ ଥିଲା, ବାକି 8 ବଜକେ କାଲ୍କା ବସବେ ଡକ୍ଟର, ଆଏଜ୍ ନା ବସି। ତ ହେଥିର୍ଲାଗି ଆମକେ ଫେର୍ କାଲିର ଲାଗି ଯାଇକିରି ମୋର୍ ଦାଦା ଘରନ ରହିବାର୍ ଅଛେ। ତ ମୋର୍ ଦାଦା ଘର ରହିଯିମୁ, ଆଉ କାଲ୍ ସକାଲେ ଫେର୍ ଦେଖାମୁ। ଆଉ ତାପରେ ଫେର୍ କାଣା କହିବେ କାଣା ନାଇଁ ଯେ ତାହାର ସେଟା ବତାମି ଆପଣମାନଙ୍କୁ ଯେନ୍ଟା ବି ହେବା ନାଇଁ ହେବାଟା। ତ ବସ୍ ଇନ ଏଇଟା ଗାଡ଼ିଟି କହିଛୁଁ ଯିବାର୍ ଲାଗି। ଆଉ ସେ ଅନୁ ନେଇକେ ତାଙ୍କର୍ ଯେନ୍ ଦାଦା, ତାହାକୁ କହିଥିଲି ଗାଡ଼ିଟେ କରିଦିଅ ଦାଦା, ଆଉ ଇନୁ ଯିମୁ ସମ୍ବଲପୁର ବୋଲି। ବହୁତ କପଡ଼ା ଲତା ବେଗ୍ ମାନେ ବହୁତ ହେଇଯାଇଛେ, ତ ହେଥିର୍ଲାଗି ବୋଲି ଦେଖୁନ୍ ଏଇଟା। ତ ହେଥିର୍ଲାଗି ଆମେ ଗାଡ଼ିଟେ କରିକିରି ଯିମା କହୁଛେଁ। ଆଉ ନାଇଁ ତ କିନି ସେ କ୍ରିଷ୍ଣା ଫିର୍ କେଚ୍ କେଚ୍ କରସି ବସ୍ ଥି ଯିବ ବେଲେ, ଆଉ ସାମାନ ପତର ଫିର୍ ନିଆ ଅନା, ଆଉ ବସ୍ଟା କାଣା ଯେନ ଷ୍ଟପେଜ୍ ସେନ ଅଟକିବା, ବାକି ଫେର୍ ଘର ତକ୍ ଯିବ ହେଲେ ଫେର୍ ସେଟା ବୁହି ବୁହା କରି ଧରିକିରି ଯିବାର୍କେ ଲାଗ୍ସି। ତ ନାଇଁ ହେଇପାରେ ଛୁଆ ସାଙ୍ଗେ, ତ ହେଥିର୍ଲାଗି ଆମେ ଏଇଟା ଗାଡ଼ିଟେ କରିକିରି ଯାଉଛୁଁ।
ତ ଦେଖୁନ୍, ଏଟା ଗାଡ଼ି ପଲେଇ ଆସିଥିଲା। ଆଉ ଇହାଦେ ଯେନ୍ତା କି ଆମର୍ ନେଇକେ ଯିବାର୍ ଆଇବାର୍ ଦିନ ବହୁତଟି ଖର୍ଚ୍ଚା ହେଇଗଲା, 7-8 ହଜାର ଟଙ୍କା। 2000 ଟଙ୍କା ଏଇଟା ଗାଡ଼ି ଲାଗି ଆମେ ଶାସନ ଗଲୁ, ତ 2000 ଟଙ୍କା ନେଲେ। ଆଉ ତାପରେ ଆମର ଖାନା ପିନା, ଫିର୍ ଲଜ୍ରେ ରହିଥିଲୁ, ତ ହେନ୍ତା କରିକିରି ଆମର୍ 6-7 ହଜାର ଟଙ୍କା ହେନ୍ତି ବି ଖର୍ଚ୍ଚା ହେଇଯାଇଥିଲାନ। ଆଉ ଫେର୍ ଏଖେନ୍ ହେ ଡକ୍ଟରକେ ଯେନ୍ ଦେଖାମୁ ହାର୍ଟର, ସେନ ଫେର୍ ଖର୍ଚ୍ଚା ହେବା। ତ ଏନ୍ତା କରିକିରି ଆଉ ବହୁତ୍ ଖର୍ଚ୍ଚା ହେଇଯାଇଥିଲାନ। ତ ହେଟା କାଁ କର୍ମା ଆଉ, ଏନ୍ତା ଟାଇମ୍ରେ ତ ହେସି ଏନ୍ତା। ଡକ୍ଟର ଯେନ୍ଟା କହିବେ ସେଟା ନାଇଁ କଲେ ବି ନାଇଁ ଚଲେ। ତ ଦେଖୁନ୍, ଏଇଟା ସବୁ ସାମାନ ପତର ଯୁଗୁରୁଛୁଁ, ଆଉ ସାମାନ ପତର ବହୁତ ହେଇଯାଇଥିଲା, କମଲ୍ ମାନେ ଧରା ହେଇଥିଲା କିନି ବେଲେ ହେଥିର୍ଲାଗି। ଆଉ ଫେର୍ ଆମର୍ ଏତ୍କି ଲୋକର୍ ବେଗ୍, ତ ହେଥିର୍ଲାଗି ବୋଲିକିରି ଆମର୍ କାକି ବି ପଲେଇ ଆସିଥିଲେ। ଦେଖୁନ୍, ମୋର୍ କାକି ଆଏଜ୍ ନ ଆସିଥିଲେ, ଜଷ୍ଟ ଆଇଲେ, ଖାଇଲୁ ପିଇଲୁ, ଏଇଟା ଜଷ୍ଟ ବାହାରିଛୁଁ ଫେର୍ ଯିବାର୍ ଲାଗି ଘରକେ, ମାନେ ଦାଦା ଘରକେ। ତ ଆଉ ଗୁଟେ ମୋର୍ ଭାଞ୍ଜିଟେ ଅଛନ୍, ତାକର୍ ଘର୍ ଯିମୁ କହୁଥିଲୁ, ଫେର୍ କହିଲେ କି ନେଇ ଥାଉ, ଆଉ ଦାଦା ଘରକେ ଯାଉଁ ବୋଲି। ଭାଞ୍ଜି ଘରକେ ଏତ୍କି ଲୋକ୍ କାହିଁ ଯିବ, କେବେ ବି ନିହି ଯାଏ ଆମେ ତାକର୍ ଘର୍। ତ ସେ କହୁଥିଲେ ଆସ ଗୋ ମାଇଁ ବୋଲି, ବାକି ଫିର୍ ବି ଭଲ୍ ନାଇଁ ଲାଗି ଲୋକକୁ, ତ ଆମେ ନାଇଁ ଯାଇ ଆଉ ସିଧା ଆମର୍ ଦାଦା ଘରକେ ଗଲୁ। ତ ଦେଖୁନ୍ ଏଟା, ଆଉ ଟାଇମ୍ ହେଇଯାଇଥିଲାନ ଇହାଦେ 4, 4:30 ଆଡ଼କେ ହେଇଯାଇଥିଲାନ।
ଆଉ ଇନୁ ଶାସନକେ ଘଣ୍ଟେ 1.5 ଘଣ୍ଟା ହେନ୍ତା ଲାଗିପାରେ। ମୁଇଁ ତ କେବେ ନୁହେଁ ଯାଏ ହେନ୍ତା ଥି, ବସ୍ ବୁସାଥି ଆମେ ଯାଇଛୁଁ, ବାକି କାର୍ ଥି ନି ଯାଏ, ତ ହେତ୍କି ଟାଇମ୍ ଲାଗ୍ବା ଲେଖି ଲାଗୁଛେ। ଆଉ ମତେ କେତେ ଲୋକ୍ ପଚରଉଥିଲେ, ଦିଦି ତୁମେ ଯେନ୍ ହୋଟେଲରେ ରହିଥିଲ ସେ ହୋଟେଲଟା ବତାବ ଟିକେ, କାଏଁଯେ ବେଲେ ଆମେ ବି ଧନୁଯାତ୍ରା ଲାଗି ହେନ୍କେ ଯିମୁ, ଧନୁଯାତ୍ରା କି କାଏଁଥିର୍ ଲାଗି ଗୁଟେ ଯିମୁ ଯେ ରହେମୁ କହୁଥିଲେ। ତ ଆମେ କିଶୋରୀ ନର୍ସିଂ ହୋମ୍ର ସାମ୍ନାରେ ଯେନ୍ ଅଛି କିନି ଲେଫ୍ଟ ସାଇଡ଼୍, ତ ସେଇ ଯେନ୍ ଜୟସିଂ ମ୍ୟାରେଜ୍ ପ୍ଲେସ୍ ଯେନ୍ ଅଛି ଯେ ସେ ଭିତରେ ରହିଥିଲୁ। ଆଉ ସେନର୍ କିରାୟା ଥିଲା ଆମର୍ 1150 ଟଙ୍କା ରାତକ, ମାନେ 24 ଘଣ୍ଟା ଥି ଚେକ୍ ଇନ୍ କରବାର୍ ଥିସି। ତ ଯେତେବେଲେ ଆଜି ଢୁକଲ କାଲି ସେତ୍କି ବେଲେ ବାହାରବ, ତ ହେତ୍କିରେ 1150 ଟଙ୍କା ଆମେ ଦେଇଥିଲୁ। ତ ଦେଖୁନ୍, ଏଇଟା ଆମେ ମୋର୍ ଦାଦା ଘରକେ ପହଞ୍ଚି ଗଲୁ। ଆଉ ଏଇଟା ମୋର୍ ମା, ଆପଣମାନେ ତ ମୋର୍ ଭିଡ଼ିଓରେ ବହୁତ ଥର ଦେଖିଛନ୍, ବହୁତ ଲୋକ୍ ପସନ୍ଦ ବି କରସନ୍। ମା'କେ ଭିଡ଼ିଓ ଥି ଆସବାର୍କେ ମା ମନ୍। ତ ସେ କାଁ କାଁଟା ଏଇନା କହୁଥିଲେ, ତ ଏଇନା ବହୁତ ସାଉଣ୍ଡ ହଉଥିଲା, ତ ହେଥିଲାଗି ମୁଇଁ ସାଉଣ୍ଡକେ କମ୍ କରିଦେଇଛେଁ। ଆଉ ଆମର୍ ନିନିକେ ଦେଖୁନ୍, ଇଟା ଯେନ୍ ପୁଚକିଟେ ଥିଲା, ସେଥର ମୁଇଁ ଆସିଥିଲି, ଭିଡ଼ିଓରେ ଦେଖେଇଥିଲି ବି ଆପଣମାନଙ୍କୁ। ତ ହେତେବେଲେ କିନି ଏଇଟା ବହୁତ ଛୋଟଟେ ଥିଲା, ଏଥର ବଡ଼ ହେଇଗଲାନ। ଆଉ ଏଇଟା ମା ତାଙ୍କର୍ ଗାଁ ନେଇକେ, ମା ଘରର୍ ଭାଟ ବାହାଲି କିନି ତାକର୍ ଗାଁ, ତ ସେନୁ ବହୁତ ଲୋକ୍ ଦେଖସନ୍ ଭିଡ଼ିଓ। ତ ମା କହୁଥିଲେ ସେ ଏନ୍ତା କହେବା, ଦେଖବା ଭିଡ଼ିଓ ହେଲେ ସେ ସେନ୍ତା କହେବା, ହେନ୍ତା ବୋଲୁଥାନ୍ ଆଉ ହସୁଥାନ୍। ଆଉ ମା ଆଉ ଏଇଟା ବର୍ଥଡେରେ ଯିମୁ କହୁଥିଲେ, ବାକି କିନି ତାକର୍ କାଁ କାଁ ପ୍ରୋବ୍ଲେମ୍ ହେଲା ଘରେ, ତ ସେଥିର୍ଲାଗି ସେ ଯେଇ ନା ପାରଲେ। ଆଉ ସେ ବଡ଼ ଦାଦା ଆଉ ବି ଯିମୁ କହୁଥିଲେ, ହେଲେ ସେମାନେ ବି ହେଥିର୍ଲାଗି ଯେଇ ନା ପାରଲେ। ତ ସେମାନେ କହୁଥିଲେ କି ଗାଡ଼ିଟେ କରିକିରି ଫିର୍ ସୋଜ୍ ଦିନେ ଯାଇକିରି ବୁଲି ଆଇମା ବୋଲି। ତ ତାର୍ ଆଗରୁ ମୁଇଁ ପଲେଇ ଆସଲି। ତ ବାସ୍ ଇନ କଥାବାର୍ତ୍ତା ହେନ୍ତା ହଉଥିଲୁ, ଆଉ ତାପରେ ଖାନା ପିନା କଲୁ ରାତିକା। ତ ଇନ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ମ୍ୟୁଜିକ୍ ଏନ୍ଜୟ କରୁନ୍।
କଥା ଭିଡ଼ିଓ କରୁଛେ। କରେ କାକଡ଼ା ଭିଡ଼ିଓ। ତୋର ନାଁ କାଣା ବତା?
ଆଇଛନ୍, ମୋର୍ ବହେନ ଆଇଛେ କ, ମୋର୍ ମାମା ଦୁଇଟା ଆଇଛନ୍ କ।
କି ଜାନେ? ତୋର ନାଁ କାଣା ଯିବି ବତା ତ ଟିକେ ଆଇଦିଆ।
ସମ୍ପ୍ରଦାୟ ଭୁକ୍ତା।
ଭଲସେ କହ।
ପାସ୍କି ଆନ ରେ।
ସମସ୍ତେ ଦେଖବେ ବଢିଆ।
ସୁତରା
ଇଟା କରିଥିଲୁ ଆର୍ ସଂକ୍ରାନ୍ତି ନା କହୁଛେ।
ନାଇଁ, ନାଇଁ, ନାଇଁ କରିଥି।
ଆଇଛନ୍, ଆମକୁ ଭଲ ଲାଗୁଛେ।
ଯେ ଇ କଥା ବୋଲେ ସିନା।
ନି ଲାଗବୋ ବାବୁ।
ତୁ କେନ୍ କାଁ କରୁଛୁ କା?
ହେ, ଫଟେଇ ନେଇଛି ଜିଆଦି। ଆମର ଟୁକେ।
ଫଟେଇ ଦେବା ତ।
ହେଟା ଫେର୍ ହେଇଥିବା ଯେ। ଛାଡ଼ି ଦେମି ହେଟା କି ଯା।
ଏ କହ, ମୋର୍ ମାମା, ମୋର୍ ଦାଦା, ମୋର୍ ନାନା, ମୋର୍ ନାନୀ, ମାମା ମାନେ ଦୁଇଟା, ମୋର୍ ନାନା ଦୁଇଟା।
ତ ଦେଖୁନ୍, ଏଇଟା ମୋର୍ ଭାଉଜ ରୁଟି ବନଉଥିଲେ, ତ ରିଙ୍କି ବେଲି ଲାଗୁଛି। ଆଉ ଇହାଦେ ଇନ ମୁଇଁ ଏଇଟା ଅଣ୍ଡା ଟିକେ ଭୁଞ୍ଜଡ଼ି ବନେଇଦିଅ, ଛୁଆମାନେ ଖାଇବେ ବୋଇଲେ ଭାଉଜ। ତ ଏଇଟା ମୁଇଁ ବନଉଥିଲି। ଆଉ ଭାଉଜ କହୁଥିଲେ କି ଭିଡ଼ିଓ କେନ୍ତା ନା କରବାର୍ କର ବୋଲିକରି। ତ ମୁଇଁ ହେଟା କହୁଥିଲି ଭାଉଜ କି ତୁମେ ଫେର୍ ହଁ ବଲବ ନା ବଲବ, ହେଥିଲାଗି ଭିଡ଼ିଓ ନା କରବାର୍ ନ ବୋଲି। ତ ସେ କହିଲେ ନାଇଁ କର ବୋଇଲେ। ଆଉ ମୋର୍ ଦାଦା ଘାଏ ପରେ କହୁଥିଲେ କି ନାଇଁ କରବ ଭିଡ଼ିଓ କାଁକଡ଼ା ବୋଲିକରି ବୋଇଲେ, ମାନେ ଭାଉଜ କହୁଥିଲେ ହେନ୍ତା। ତ ହେଥିର୍ଲାଗି ମୁଇଁ ହେଟା ଡରେଇ ନା କରୁଥି। ତ ଦାଦା କହିଲେ ନାଇଁ ବୋ, ମୁଇଁ କେବେ କହିଲି ବୋଲିକରି। ତ ତାପରେ ମୁଇଁ ଭିଡ଼ିଓ କଲି ଏଇଟା ଦେଖୁନ୍। ଆଉ ମୋର୍ ଭାଉଜ ଯେବେ ବି ଯିବ କିନି ବହୁତଟେ ମାନସନ୍। ଆଉ ପହେଲା ମୁଇଁ ଥରେ ଦୁଇଥର ଯେନ୍ଟା ବି ଯାଇଛେଁ, ଆପଣମାନେ ଦେଖି ବି ଥିବେ, ତାକର୍ ଘର୍ ସେ ଅଲଗା ଆଡ଼କେ ଥିଲା। ଆଉ ଏଥର କିନି ଏମାନେ ସେ ଯେନ ପେଟ୍ରୋଲ ପମ୍ପ ଅଛି, ତ ସେଇ ପାଖେନ ଏଇଟା କ୍ୱାର୍ଟରରେ ରହେସନ୍। ତ ଆଘ ଆମେ ଇ ଯେନ୍ ଭାଉଜ ଘରେ ରହୁଛନ୍ ଫ୍ୟାକ୍ଟ୍ରି, ହେଇ ଫ୍ୟାକ୍ଟ୍ରି ଭିତରେ ଆମେ ବି ଯେତେବେଲେ ବାବୁ ଥିଲା ଆଉ ହେତ୍କି ବେଲେ ଆମେ ବି ଇନ ରହୁଥିଲୁ। ତ ସେ ସବୁ ଆଉ ମୋର୍ ମା ଏଇଟା ଫାର୍ଷ୍ଟ ଟାଇମ୍ ନେଇକେ, ଆର୍ ବାବୁ ଯେନ୍ ଖରାପ ହେଇଗଲା ନେଇକେ, ତାର୍ ବାଦ ନୁ ମାନେ ତାର୍ ପରେ ଆଉ ଆମେ ହେନ୍କେ ନାଇଁ ଯାଇଥି। ଆମେ ବେଲେ ମୁଇଁ ତ ଯାଇଥିଲି ବହୁତ ଥର, ଲେକିନ୍ ମୋର୍ ମା ନାଇଁ ଯାଇଥି। ଏଇଟା ପହେଲା କରି ମୋର୍ ମା ଗଲା, ତ ସେ ସବୁ ଦେଖୁଥିଲା, ତାହାକେ ଭଲ୍ ନାଇଁ ଲାଗୁଥାଇ ବି। ଆଉ ଇନକେ ଯିମା କହିଲୁ ବେଲକେ ବି ତାର୍ ମନ୍ ସୁଖ ନାଇଁ ଥାଇ କି ହେନକେ ଗଲେ ଫେର୍ ସେ ସବୁକେ ଦେଖବାର୍କେ ପଡ଼ବା, ଆମେ କେନ୍ତା ଖେଲୁଥିଲୁ, କେନ ରହୁଥିଲୁ, ସବୁ ଦେଖିଲେ ଟିକେ ଭଲ୍ ନାଇଁ ଲାଗେ କିନି ବେଲେ ହେଥିର୍ଲାଗି ମୋର୍ ମା ଥାଉ ନାଇଁ ହେଲେ ଯଉଁ ବୋଲିକରି କହୁଥିଲା।
ବାକି ଦେଖିଲୁ କାହାର ଘରକେ ଯିବ ଆଉ ପାଖେ ବେଲେ ଭାଉଜ ଘର ହିଁ ଥିଲା। ଆଉ ଭାଉଜ ଘରେ ଯେନ୍ତା ମାନେ ଭରସା ଲାଗ୍ସି, ଟିକେ ଭରସିକିରି ଯେନ୍ତା ରହେସନ୍ ନାଇକେଁ, ଅଲଗାନେ ନାଇଁ ଲାଗିଥିତା। ଆଉ ଦୁଇ ଚାରି ଲୋକ୍ ଅଛୁଁ, ଫେର୍ ଜଣେ ଦୁଇ ଜଣ ଥିଲେ ଅଲଗା କଥା, ଚାରି ଲୋକ୍ ପାଞ୍ଚ ଲୋକ୍ କାହାର ଘରକେ ଯିବ? ତ ହେଥିର୍ଲାଗି ଆମେ ନାଇଁ ଗଲୁ, ଦାଦା ଘରକେ ଆଇଲୁ। ଦାଦା ଘରଟା ପୁରା ନିଜର ଘର ବାଗିର୍ ଲାଗ୍ସି। ତ ଦେଖୁନ୍, ଏଇଟା ମୋର୍ ଭାଉଜ ରାନ୍ଧିଥିଲେ ପନିର ତରକାରୀ, ବହୁତ ଟେଷ୍ଟି ବନେଇଥିଲେ ଆଉ ବହୁତ ଭଲ୍ ରାନ୍ଧିଥିଲେ। ମୁଇଁ ଭାଉଜକେ କହୁଥିଲି ଭଲ୍ କରି ଭଲ୍ ଦିଖୁଛି ବି ଆଉ ଭଲ୍ ଲାଗୁଛି ବି ବୋଲି। ତ ଦେଖୁନ୍, ଆଉ ଏଇଟା ଅଣ୍ଡା ଭଞ୍ଜଡ଼ି କରିଥିଲି ମୁଇଁ। ଆଉ ତାପରେ ଖାନା ପିନା ଏଇଟା ଷ୍ଟାର୍ଟ ହେଲା। ଦାଦା ଘରେ ପଲେଇ ଆସିଲିନ। ଦାଦା ଘର ଦିନ ଡ୍ୟୁଟି ଥିଲା ଲେଖେ ଲାଗୁଛେ। ତ ତାକର୍ ଇଟା 9 କି 9:30 ବଜକେ ଇଟା ପଲେଇ ଆସିଲେ ଛୁଟିରୁ। ତାପରେ ଇନ ସମସ୍ତେ ଖାନା ଖାଉଛନ୍ ଦେଖୁନ୍। ଆଉ ମୋର୍ ଦାଦା ଇନ ବହୁତ ଦିନ ହେଇଗଲାନ ରହିଲେନ, ବହୁତ ଦିନ ବେଲେ ହେଇଯାଇଥିବାନ, ବହୁତଟେ ବରଷ ହେଇଯାଇଥିବାନ, କହି ନାଇଁ ହୁଏ କେତେ ଆଜି ସେଟା, ବାକି ବହୁତଟେ ବରଷ ହେଲାନ। ଆମେ ଥିଲୁ ବେଲକି ସେ ହେତ୍କି ଦିନୁ, ହଁ, 15-16 ବରଷ ହେଇଯାଇଥିବାନ। ଆମେ ଥିଲୁ ବେଲକି ଦାଦା ଆଉ ଆସିଥିଲେ ପହେଲା କରି। ଆଉ ହେତ୍କି ଦିନୁ ତାପନେ ଅଛନ୍ ନା, ଆମେ ତ ପଲେଇ ଗଲୁ 4-5 ବରଷ ରହିକରି। ବାକି ଦାଦା ଘରେ ହେତ୍କି ଦିନୁ ଅଛନ୍ ଯେ ଅଛନ୍। ହେତେବେଲେ ବିହା ବି ନାଇଁ ହେଇଥିନ ଦାଦା, ତ ଏକଲା ଏକଲା ଥିଲେ। ମୋର୍ ମା ଟିଫିନ୍ ବନେଇ ବନେଇକିରି ଦଉଥିଲା ନା ଗୋ ମା? ତ ହେ ଟାଇମ୍ରେ ତ ହେତ୍କି ଦିନୁ ଦାଦା ଇନ ଅଛନ୍। ତ ପେଟ୍ରୋଲ ପମ୍ପରେ ଦାଦା କାମ କରସନ୍। ଆଉ ମୋର୍ ବାପା ଆଉ ଇନ କିନି ମିଲ୍ରେ ଯେତ୍କି ବି ଯେନେ କାଣା କହେସନ୍ କି ହେଟାକେ ଗୋ, କାହା ଲାଗି ରାନ୍ଧୁଥିଲେ କି? ହଁ, ମୁନ୍ସି ମାନେ ଯେନ୍ ଥିଲେ କିନି, ତାକର୍ ଲାଗି ରନ୍ଧାବଢ଼ା କରୁଥିଲେ। ତ ହେତ୍କି ବେଲେ 1500 କି 2000 ଟଙ୍କା ମିଲୁଥିଲା ଆଉ ହେତ୍କି ଥି ଆମେ ବହୁତ କଷ୍ଟେ ଚଲୁଥିନୁ ଇନକା। ବାକି ଏଥର ଟିକେ ବଢ଼ଲାନ ସବକିରଟା, ହେତ୍କି ଦିନ ହେଲାନ ବେଲକେ। ତ ଦେଖୁନ୍, ଏଇଟା ଭାଉଜ ପିଆଜ କାଙ୍କଡ଼ା କାଟୁଛନ୍। ଆଉ ତାପରେ ଦାଦା ଖାଇ ସାରିଲା ପରେ ଆମେ ଫେର୍ ଖାଏମୁ। ଆଉ ଏଇଟା ଦେଖୁନ୍, ଏଇଟା ଖାଇ ପିଇ ସାରିକରି ଆମେ ରାତିକେ ଆମେ ଆଉ କିଛି ବି ଭିଡ଼ିଓ ନା କରିନୁ। ଖାଇ ପିଇ ସାରିଲୁ, ମଜା ଧୁଆ କରିକିରି ତାପରେ ଶୋଇ ଯାଇଥିଲୁ। ଆଉ ଏଇଟା ନେକ୍ସଟ ଡେ ସକାଳର ଭିଡ଼ିଓ ଏ ଦେଖୁନ୍। ଆଉ ଭାଉଜ କହିଲେ କି ଚାଲ, ସେ କେଚରା ଥି ପାଏନ୍ କାଁକାଣା ଥିସି କିନି, ସେଟା ମାନେ ଫିକି ଆଇମା ବୋଲି। ତ ଏଇଟା ଆମେ ବାହାରିକିରି ଯାଉଛୁଁ। ଏଇନ ବହୁତ ଥଣ୍ଡା ଲାଗୁଥିଲା, ମାନେ ଧୁକା ଦଉଥିଲା ବହୁତଟେ। ଆଉ ଦେଖୁନ୍, ଏଇଟା ସେ ଜାଗା ମାନେ ଯେନ୍ଟାକି ଆମେ ଆଗରୁ ରହୁଥିଲୁ। ତ ଇ ଜାଗା ମାନେ କିନି ଏନ୍ତା ନାଇଁ ଥାଇ, ମାନେ ଟିକେ ବହୁତଟେ ଚେଞ୍ଜ ହେଇଗଲାନ। ଇ ଭୁଇଁଟା ମାନେ ଧୁଇଲ ଧୁଲା ଥିଲା, ବାକି ଏଥର ସବୁଆଡ଼େ ଟାଇଲ୍ସ ଲଗେଇ ଦେଇଛନ୍, ତ ବହୁତ ବଢ଼ିଆ ଦିଖୁଛି। ଗେଟ୍ ମାନେ ତ ଯେନ୍ତା କି ହେନ୍ତା ଅଛି ନ। ବାକିଟା ଦେଖୁନ୍, ଆଉ ଏଇଟା ଆମେ ରହୁଥିନୁ, 5-6 ବରଷ ତକ୍ ରହିଛୁଁ। ତାପରେ ଆମେ ପଲାଲୁ। ଇ ସାମ୍ନାନେ ଗୁଟେ କିନି ଢାବାଟେ ଦେଇଥିଲେ ମୋର୍ ବାପା ଆଉ। ତ ହେନ ଢାବା ଥିକିନି ମୋର୍ ମା ଆଉ ବାବୁ କରି ରହୁଥିଲେ। ମୁଇଁ ମୋର୍ ଆଈ ସାଙ୍ଗେ ରହୁଥିଲି ଘରେ, ସେନ ପଢ଼ୁଥିଲି, ଆଉ ଆମର୍ ବାବୁ ଇନ ରହୁଥିଲା। ତ ବହୁତ କିଛି ଏନ୍ତା ୟାଦ୍ ଅଛି ଇଠାନ୍ଟା ଦେଖିଲେ। ଆଉ ଇଠାନେ ବହୁତଟେ ହେନ୍ତା ଛୋଟ୍ ଦିନର୍, ମାନେ କାଣା କହେବି ଆଉ, ବହୁତ କିଛି ହେନ୍ତା ଜିନିଷ୍ ମାନେ ଅଛି ଯେନ୍ଟାକି ଦେଖିଲେ ସୋର୍ ପଡ଼୍ସି ବାବୁର ବି। ଆମେ ଏନ୍ତା କେତେ ଦିନେ ଘାଏ ବେଲ୍ହୋ ବେଲି ଏନ୍ତା ବାହାରୁ ବୁଲବାର୍ ଲାଗି, କାଁଜେ ବେଲେ ଭିତରେ ରହି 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 ବୋର୍ ଲାଗିଯାଏ। ବେଲେ ହେନ୍ତା ସଭେ ମାନେ ହେନ ଯେତ୍କି ବି ଥାନ୍, ଯାହାର୍ ସାଙ୍ଗେ ଆମେ ଟିକେ ବିଶ୍ୱାସୀ, ଯାହାର୍ ସାଙ୍ଗେ ବେଶୀ ଟିକେ କ୍ଲୋଜ୍, ତାକର୍ ସାଙ୍ଗେ ମିଶିକିରି ବାହାରୁ ବୁଲି ଚାଲି, ତ ଭଲ୍ ଲାଗୁଥିଲା ସେ ଟାଇମ୍ଟା ବି। ତ ଇନ ରହୁଥିଲୁ ବେଲେ କିନି ଗାଁର ବହୁତ ୟାଦ ଆସୁଥିଲା। ଯେବେ ବି ଗାଁ ଯାଉଥିଲୁ ବହୁତ ଖୁସ୍ ଲାଗୁଥିଲା। ତ ଦେଖୁନ୍, ଆଉ ଇଥିରର୍ ଭିଡ଼ିଓ ମତେ କେତେଟା ସବସ୍କ୍ରାଇବର୍ ପଠେଇଥିଲେ ମତେ ଇନଷ୍ଟାଗ୍ରାମରେ, ଦିଦି ଦେଖ, ଏଇଟା ତୁମେ ଇନ ରହୁଥିଲ ନା ବୋଲିକରି। ତ ସେମାନେ ହେତ୍କି ଭିଡ଼ିଓ ଦେଖିକିରି, ହେତ୍କି ମାନେ ଜାନିକିରି ଭିଡ଼ିଓ କରିକିରି ପଠଉଥିଲେ, ହେତ୍କିଟା ମାନେ ବହୁତ ଖୁସ୍ ଲାଗୁଥିଲା ସେ ଟାଇମ୍ରେ ମତେ। ଆଉ ସେ ଟାଇମ୍ରେ ମୁଇଁ ବହୁତଟେ ହେନ୍ତା ଭିଡ଼ିଓ ବି ଇନଷ୍ଟାଗ୍ରାମରେ ଦେଖିଥିଲି, ଇ ଫ୍ୟାକ୍ଟ୍ରିର ପଠେଇଥିଲେ ମତେ। ବହୁତ ଲୋକ ଇ ବାଟୁ ଯିସନ୍ ଆଏସନ୍ ନା, ତ ସମସ୍ତେ ଭିଡ଼ିଓ କରିକିରି ମତେ ପଠେଇଥିଲେ କି ଦେଖ, ଇନ ରହୁଥିଲ ନା ଦିଦି ତମେ ବୋଲିକରି। ତ ଦେଖୁନ୍, ଏଇଟା କେଚରା କଚରି ଫିକିକିରି ପଲେଇ ଆଇଲୁ। ଆଉ ଫ୍ୟାକ୍ଟ୍ରିକି ଢୁକବ କି ଗୋଟେ ମନ୍ଦିରଟେ ଅଛି, ଯେନ କି ପୂଜା ପାଠ କାଁ କାଣା କରସନ୍ ସବୁଦିନ। ଆଉ ଇନ କିନି ଆମେ ଯେତେବେଲେ ରହୁଥିନୁ, ବହୁତ ଲୋକ୍ ଏନ୍ତା ଥିଲେ, ଆଉ ଇହାଦେ ଯେନ୍ କି ବଦଲି ଯାଇଛନ୍, ବହୁତ ଲୋକ୍ ମାନେ ପଲେଇ ପୁଲା ଗଲେନ, ଆଉ ବହୁତ ନୂଆ ଲୋକ୍ ବି ପଲେଇ ଆସିଲେନ। ତ କିଏ କିଏ ଅଛନ୍ ଯେନ୍ ମାନେ କି ବହୁତ ଦିନୁ ଅଛନ୍, ଯେନ୍ତା କି ମୋର୍ ଦାଦା ଅଛନ୍, ଆଉ ବି ହେନ୍ତା ବହୁତଟି ଘର୍ ଅଛନ୍ ଯେନ୍ ମାନେ କି ବହୁତ ଦିନୁ ଅଛନ୍ ନ, ନିହେ ଯାନ୍, ଇନେ ନ କାମ୍ କରୁଛନ୍। ବାକି ବହୁତ ଲୋକ୍ ଏନ୍ତା ଅଛନ୍ ଯେନ୍ ମାନେ କି ପଲେଇ ଗଲେନ, ଆଉ ତାର୍ ଜାଗାଥି ନୂଆ ଲୋକ୍ ବି ପଲେଇ ଆସିଲେନ। ତ ଚାଲୁନ୍, ଭିଡ଼ିଓ କି ଇନ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନା ଭୁଲବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।